Hello friends, welcome back to my channel Nirupama Vlogs. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟିଏ ସୁଆଦିଆ ଏବଂ ତୁଳା ପରି ନରମ ପିଠା ଖୁବ୍ ଶୀଘ୍ର ଏବଂ ସହଜରେ ତିଆରି କରିବା। ସେ ହେଉଛି ମୁଆଁ ପିଠା। ଦେଖନ୍ତୁ, ପିଠା କେତେ ନରମ ଏବଂ ରସିଲା ହୋଇଛି। ଏହା ଖାଇବାକୁ ଖୁବ୍ ସୁଆଦିଆ। ମୁଆଁ ପିଠା ପାଇଁ ପ୍ରଥମେ ଆମେ ପୁର ତିଆରି କରିବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରି ସେଥିରେ କିଛି ପାଣି ଦେବା। ତାପରେ ଗୁଡ଼ ପକାଇବା। ନଡ଼ିଆର ପରିମାଣ ଅନୁସାରେ ଗୁଡ଼ ପକାଇବା। ଗୁଡ଼ ଏବେ ପାଗ ହେଇଗଲାଣି। ତାପରେ ଆମେ ନଡ଼ିଆ କୁରାକୁ ପକାଇଦେବା। ଗୁଡ଼ ଏବଂ ନଡ଼ିଆକୁ ଭଲ ଭାବରେ ମିଶାଇ ଦେବା। ଭଲ କି ମିଶାଇକି ପୁର ପ୍ରସ୍ତୁତ କରିବା। ଏପଟେ ଗୋଟେ ପାତ୍ରରେ କିଛି ପାଣି ଗରମ କରିନେବା ପିଠା ସିଝାଇବା ପାଇଁ। ତା ଉପରେ ଗୋଟେ କଣା କଣା ହେଇଥିବା ଥାଳି ବା ଚାଲୁଣିକୁ ରଖିଦେବା। ପୁରରେ 2ଟା ଅଳେଇଚକୁ ଗୁଣ୍ଡ କରି ପକାଇବା, ବାସ୍ନା ଭଲ ହେବା ପାଇଁ ଏବଂ ତାର ସ୍ୱାଦ ମଧ୍ୟ ବଢ଼ାଇବ। ଏବେ ପୁର ଆମର ପ୍ରସ୍ତୁତ ହେଇଯାଇଛି। ଏପଟେ ବିରି ଚାଉଳକୁ 5ରୁ 6 ଘଣ୍ଟା ଭଲ ଭାବରେ ବତୁରାଇ ତାକୁ ବାଟିକି ରଖିଛି। ତାକୁ କିଛି ସେଥିରେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ତ ତାକୁ 5-6 ଘଣ୍ଟା ବାଟିକି ଭଲ ଭାବରେ ଫେଣିକି ପୁଣି 5-6 ଘଣ୍ଟା ପାଇଁ ଢାଙ୍କିକି ରଖିଦିଆଯାଇଛି। ଦେଖନ୍ତୁ, ବିରି ଭଲ ଭାବରେ ଫୁଲି ଯାଇଛି। ବାଟିଲା ବେଳେ ବେଶୀ ପାଣି ଦେବେ ନାହିଁ, ବେଶୀ ପତଳା କରିବେନି, ତାକୁ ବହଳିଆ ବହଳିଆ ବାଟିବେ, ନହେଲେ ପିଠା ଭଲ ଭାବରେ ହେବନି। ପିଠା ସିଝାଇବା ପାଇଁ ଭଲ ସଫା କପଡ଼ା ଗୋଟେ ନେବା। ତାପରେ ସେ ଚାଲୁଣି ଦେହରେ ତାକୁ ଗୋଡ଼େଇବା। ଯେଉଁଠି ଗରମ ପାଣି ହେଉଥିବ ଯେଉଁ ପାତ୍ରରେ, ତା ଦେହରେ ଚାଲୁଣି ଦେଇଥିବା, ତା ଉପରେ ତାକୁ ଗୋଡ଼େଇବା। ସେଥିରେ ଅଳ୍ପ ଅଳ୍ପ କରି ବେଟରକୁ ଢାଳିବା। ବିରି ଚାଉଳ ବେଟରକୁ ସେଥିରେ ଢାଳିବା। ତାକୁ ଟିକେ ଭଲକି ଖେଳେଇ ଦେବା। ଖେଳେଇ ଦେଲା ପରେ ତା ଉପରେ ଆମେ ପୁରକୁ ଅଳ୍ପ ଅଳ୍ପ କରି ଦେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ପିଠା ଉପରେ ସବୁ ପୁରକୁ ଭଲ ଭାବରେ ଖେଳେଇ ଦେବା। ଆଉ ଯେତିକି ଆଣ ଥିବ ଏପରି ତା ଉପରେ ଚାରିଆଡ଼େ ଭଲ କରି ଢାଳିଦେବା। ମୁଆଁ ପିଠାରେ ଯେତିକି ବିରି ସେତିକି ଚାଉଳ ଦେବାକୁ ପଡ଼େ। ସମାନ ସମାନ ନହେଲେ ବିରି ମୁଆଁ ପିଠା ଭଲସେ ଫୁଲିବ ନାହିଁ। ଦେଖନ୍ତୁ, ଏପରି ଚାରିଆଡ଼େ ଭଲ କରି ଖେଳେଇ ଦେବା ବେଟରକୁ। ତା ଉପରେ ଗୋଟେ ଭଲ ବଡ଼ ଥାଳିଟେ ଢଙ୍କେଇ ଦେବା, ଯେମିତି ବାମ୍ଫ ବାହାରକୁ ବାହାରି ନପାରେ। ଗ୍ୟାସକୁ ଫୁଲ୍ ଫ୍ଲେମ୍ରେ ଦେଇଦେବା। ପାଣି ଭଲ ଭାବରେ ଫୁଟିଗଲେ ଗ୍ୟାସକୁ ଲୋ ମିଡ଼ିୟମ୍ କରିଦେବା। 15-20 ମିନିଟ୍ ଗଲା ପରେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ପିଠାକୁ ଏମିତି ଚେକ୍ କରିକି ଦେଖିବା ସିଝିଲାଣି କି ନାହିଁ। ପିଠା ଆମର ଏବେ ସିଝିଗଲାଣି, ତାକୁ କାଢ଼ିଦେବା।
ପିଠାକୁ କିଛି ସମୟ ଥଣ୍ଡା ହେବାକୁ ଦେବେ, ତାପରେ ଏମିତି ଉପରେ ଥାଳି ରଖିକି ଓଲଟେଇ ଦେବେ, ହେଲେ ସହଜରେ ବାହାରି ପଡ଼ିବ। ଦେଖନ୍ତୁ, ଖୁବ୍ ସହଜରେ ପିଠାଟି ବାହାରି ପଡ଼ିଲା, କପଡ଼ାରୁ ଛାଡ଼ିଗଲା ଖୁବ୍ ଶୀଘ୍ର। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଆଁ ପିଠା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ହେଇଛି ଏବଂ କେତେ ଜୁସି ହେଇଛି। Okay, thank you.